ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ସୁଇଟ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଝିଅକୁ ସ୍କୁଲ ନେଇକି ମୁଁ ବାହାରିକି ପଳେଇ ଆସିଛି। ଗାଡ଼ି ତ ଘର ପାଖକୁ ଆସୁନି, ଆମ ଘର ପାଖରୁ ଆଉ କିଛିଟା ପାଖ ଜାଗାକୁ ଆସୁଛି ଗାଡ଼ି, ସେଇଠି ଆଣିକି ଝିଅକୁ ଛାଡ଼ିବାକୁ ପଡ଼ୁଛି। ବାପା ତ ନାହାନ୍ତି, ବାପା ଗାଁରେ ଅଛନ୍ତି, ଯିବା ଆସିବା କରୁଛନ୍ତି। ବଡ଼ ବାପା ଚାଲି ଯାଇଥିଲେ ଯେଉଁ, ଆଉ ଝିଅକୁ ଛାଡ଼ିବାକୁ ଆସିଥିଲି, ଗାଡ଼ି ଆସିବାକୁ ନାହିଁ। ଝିଅକୁ ସେଠୁ ସ୍କୁଲରୁ ଛାଡ଼ିକି ସକାଳୁ ସକାଳୁ ବର୍ଷା ପାଗରେ, ଆପଣ ଆଡ଼କେ ବର୍ଷା ହେଉଛି ନା ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏତିକି ସାରା ଲୁଗାପଟା ବି ବର୍ଷାକୁ ଖରା ବି ଟିକେ ଆଜି ହେଇଛି, ସବୁ ଲୁଗାପଟା ମୁଁ ଶୁଖେଇ ଦେଇଛି। ଆଉ କିଛିଟା ସୁନ୍ଦର ସୁନ୍ଦର ମୋର ଫୁଲ ଆଜି ବହୁତ ସାରା ଫୁଟିଛି। ଯେଉଁ ଟାଇମ୍ରେ ଫୁଲ ଟିକେ ବେଶୀ ଖୋଜୁଥିବ ଫୁଟି ନଥିବ, ସେଇ ଟାଇମ୍ ଯେଉଁ ଟାଇମ୍ରେ ଖୋଜିବନି ସେଇ ଟାଇମ୍ରେ ବେଶୀ ବେଶୀ ହେଇଥିବ। ଆଉ ଏଇ ଫୁଲଟା ତ ବହୁତ ସୁନ୍ଦର, ପୁରା ବାଇଗଣୀ କଲର୍ର, ପୁରା ପର୍ପଲ୍ ପର୍ପଲ୍ କଲର୍ର ଫୁଲଟା। ମୋତେ ଏଇ ଫୁଲଟା ବହୁତ ସୁନ୍ଦର ବି ଲାଗୁଛି। ଗଛରେ ଆଜି ପୁରା ଭର୍ତ୍ତି ହେଇକି ହେଇଛି। ଟିକେ ଖରା ହେଇଛି ବୋଲି ଆଜି ସବୁ ତ ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ ଏଇଟା ଆମର ଗାଁ ପୋଖରୀ ଆଉ ବିଲ। ଇଏ ହେଲା ଆମ ଗାଁର ଦୃଶ୍ୟ, ସୁନ୍ଦର ସୁନ୍ଦର ଭ୍ୟୁ ପୁରା। ଆଉ ପୋଖରୀରେ ପୁରା ପାଣି ହେଇଯାଇଛି। ଏଇଠି ଆମର ଶିବ ମନ୍ଦିର। ଆଉ ପୋଖରୀରେ ବହୁତ ସାରା ପାଣି ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି। ବହୁତ ସାରା ତ ପାଣି ହେଇଯାଇଛି ପୋଖରୀରେ। ସେଇ ଟାଇମ୍ରେ ତ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବିଲ ପୁରା ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସୁନ୍ଦର। ସେଠି ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଛି। ପୁରା ଜୁମ୍ କଲେ ପୁରା ଦେଖାଯିବ, କିନ୍ତୁ ମୁଁ କରିନି। ଆଉ ପୁରା ଟ୍ରେନ୍ ଯାଉଛି, ଟ୍ରେନ୍ ଲାଇନ୍ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପାଣି ପୁରା ଭର୍ତ୍ତି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୋ ଝିଅ ବସିକି ଟ୍ୟୁସନ୍ ଟାଇମ୍ରେ ଝିଅ ତାର ତା ପାଠ କରୁଛି, ପିଲାମାନେ ତାଙ୍କର ଟ୍ୟୁସନ୍ କରୁଛନ୍ତି। ଆଉ ସବୁ ପାଠ ପିଲାମାନେ ପଢ଼ୁଛନ୍ତି। ମୋ ଝିଅ ତାର କିଛିଟା ହୋମୱାର୍କ ଥାଏ, ସିଏ ତାର କରୁଛି, ପିଲାମାନଙ୍କୁ ମୁଁ ପଢ଼ଉଛି। ପିଲାମାନେ ପଢ଼ି ସାରିଲା ପରେ, ପଢ଼ା ତ ଗୋଟେ କଷ୍ଟ ନା, ପାଠ ପଢ଼ିବାକୁ ପିଲାଙ୍କୁ କହିଲେ ଭାରି କଷ୍ଟ। ଆଉ ଯାହା କହିଲେ ବି ପିଲା ବି ଭୁଲି ଯାଆନ୍ତି, ତାଙ୍କୁ ବୁଝେଇ ବାଝେଇ ପଢ଼ାଏ।
Next day.
ସକାଳୁ ସକାଳୁ ମୁଁ ପୁରା ପାଗ ପୁଣି ଚେଞ୍ଜ ହେଇଯାଇଛି। ଆଉ ଆପଣମାନଙ୍କୁ ଗଛ ଲଗାଇବାକୁ ବହୁତ ପସନ୍ଦ ନା ପସନ୍ଦ ନୁହଁ କହିବେ। ମୋତେ ତ ବହୁତ ପସନ୍ଦ। ମୁଁ ସେଥିପାଇଁ ଫୁଲ ଗଛ, ଟଗର ଗଛରେ ପୁରା ଟଗର ଭର୍ତ୍ତି। ଆଉ ବାରିରେ ତ ପୁରା ପାଗ ପୁରା ଚେଞ୍ଜ। ସକାଳୁ ସକାଳୁ ଝିଅ ତାର ସ୍କୁଲ ବାହାରି ଯାଇଛି। ମୁଁ ଝିଅ ସ୍କୁଲକୁ ଆଜି ଟିକେ କିଛି କାମ ଅଛି, ଝିଅ ସ୍କୁଲକୁ ବି ଯିବି। ଆମ ବାବୁ ବି ଆଜି ଆସିବାର ଅଛନ୍ତି, ସିଏ ଆସିବେ। ଆଉ ମୁଁ ମୋର ପାଗ ଚେଞ୍ଜ ହେଇଯାଇଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ଟିକେ ବାହାରି ଯିବି ଯିବା ପାଇଁକି। ଆଉ ବାପା ତ ଘରେ ନାହାନ୍ତି। ଆଉ ବହୁତ ସାରା ଆଜି ବହୁତ ସାରା ଫୁଲ ବି ଆଜି ହେଇଛି, ଦେଖନ୍ତୁ ଗଛରେ। ଏଇଟା ଆମର ଡାଳିମ୍ବ ଗଛ। ଏ ଡାଳିମ୍ବ ଗଛ ନା, ଏଇଟା କ'ଣ ବଢ଼ିଆଳ ଗଛ। ବଢ଼ିଆଳ ଗଛ ମାନେ ଆତ ଗଛ। କାହା ଆଡ଼େ ବଢ଼ିଆଳ ଗଛ କହନ୍ତି, କାହାର ବଢ଼ିଆଳି କହନ୍ତି ନା, ବଢ଼ିଆଳି କହନ୍ତି, କାହାର ଆତ କହନ୍ତି, କିଏ କେତେ ପ୍ରକାର କଥା କହନ୍ତି। ଆପଣମାନେ କମେଣ୍ଟରେ କହିବେ, ମୁଁ ତ କନଫ୍ୟୁଜରେ ଅଛି ମୁଁ କ'ଣ କହନ୍ତି। 2 ଦିନ 3 ଦିନ ବ୍ଲଗ୍ ବଢ଼ିବାକୁ ନାହିଁ। कहाँ जाते हैं?
ରାସ୍ତାରେ ଯାଉଛେ।
ରାସ୍ତାରେ ଯାଉଛେ। ଆମ ବାବୁ କହୁଛନ୍ତି ରାସ୍ତାରେ ଯାଉଛେ। ରାସ୍ତାରେ ଯାଉଛେ ନା କୁଆଡ଼େ ଯାଉଛେ? କୁଆଡ଼େ ତ ଯାଉଥିବେ ଗୋଟେ।
ଝିଅ ସ୍କୁଲକୁ ଯାଉଛି ଆଉ।
ଆମେ ଏବେ ଯାଉଛୁ ଝିଅର ସ୍କୁଲକୁ। ଝିଅ ସ୍କୁଲରେ କିଛିଟା କାମ ଅଛି, ତା ସ୍କୁଲ ଫିକ୍ସ ଦେବାର ଅଛି, କିଛିଟା କାମ ଅଛି, ଆଉ ଟିକେ କିଣାକିଣି କରିବାର ଅଛି। କିଣାକିଣି କରିକି ରିଟର୍ନ କରିବୁ। ଆଉ ଏଇଟା ଆମ ଗାଁର ଦୃଶ୍ୟ।
Hidden place.
ଆଉ ଏଇଟା ଜାଣିଥିବେ, ଏଇ ପାହାଡ଼ ପ୍ରାୟ ଭିଡ଼ିଓରେ, ଇନଷ୍ଟା ରିଲ୍ସରେ ହଉ କି ଯେଉଁମାନେ ଜାଣିଥିବେ ଏଇ ପାହାଡ଼ ବିଷୟରେ। କ'ଣ ଏ ପାହାଡ଼କୁ କହୁଥିଲେ? ତାପଙ୍ଗ ପାହାଡ଼।
ମିନି ଲଦାଖ।
ମିନି ଲଦାଖ। सुंदर रास्ता। हमारा गांव में है मिनी लद्दाख। ମିନି ଲଦାଖ। ଆମେ ଏଇଠି ଆପଣମାନେ ଜାଣିଥିବେ, ପୁରା ବ୍ଲୁ ବ୍ଲୁ ପାଣି, ଆମ ଗାଁର ଦୃଶ୍ୟ। ଆମେ ଏପଟେ ଯାଉଥିଲୁ ନା ଝିଅ ସ୍କୁଲକୁ, ଟିକେ କିଛିଟା ଦେଖେଇଦେବା କ୍ଲିପ୍ସ ବୋଲି ଭାବିଲି। ଆଉ ଏ ଲୋକେସନଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ଆମ ବାବୁ ବସୁଛନ୍ତି। ଓ ମାଇ ଗଡ୍, ସୁକୁନ, ପୁରା ସୁକୁନ, ପୁରା ବ୍ଲୁ ପାଣି।
ବ୍ଲୁ ବ୍ଲୁ ପାଣି। ସେପଟେ ବି ଅଛି, ଆଉ ଗୋଟେ ଆରପଟେ ବି ପାଣି ଅଛି, ପାହାଡ଼ ଅଛି, ସେପଟେ ବି ଅଛି। ଏଇଠି ବେଶୀ ସୁଟିଂ ବି ହେଇଛି। ଆଉ ଟିକେ ଅସୁବିଧା ସକାଶେ ସେଇଠୁ କେତେ ଜଣ ସୁଇସାଇଡ଼୍ କଲେ ବୋଲି ବନ୍ଦ ହେଇଯାଇଛି, ନହେଲେ ସେତେବେଳେ ସମସ୍ତେ ଆସୁଥିଲେ, ବୁଲିକି ଯାଉଥିଲେ। ଏବେ ଆସୁଛନ୍ତି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି।
ସେଠୁ ଆମେ ଝିଅ ସ୍କୁଲକୁ ଏଇ ରାସ୍ତାରେ ଯାଉଥିଲୁ, କେତେ ସୁନ୍ଦର ଦୃଶ୍ୟ ଦେଖିକି। ଆଉ ଏଠି ମା ଜଣେ ଅଛନ୍ତି, ମନ୍ଦିର ଅଛି, ଏଠି ଠାକୁର ଅଛନ୍ତି, ବହୁତ ଭଲ ଅଛନ୍ତି, ମା ଅଛନ୍ତି। ଆଉ ଏଠି ଆମର ବଜରଙ୍ଗବାଲି, ଜରିପୁଟୁ ବଜରଙ୍ଗବାଲି, ଏଠି ସମସ୍ତେ ପ୍ରାୟ ଆସୁଛନ୍ତି। ଆଉ ବହୁତ ସୁନ୍ଦର ପାହାଡ଼ ଉପରେ ଅଛନ୍ତି ଜୟ ବଜରଙ୍ଗବାଲି। ଆଉ ଏଥର ଆମେ ଝିଅ ସ୍କୁଲରେ ଆସିକି ପହଞ୍ଚିଗଲୁ। ଝିଅ ସ୍କୁଲ ପାଖାପାଖି ଆମେ ଆସିକି ପହଞ୍ଚିଗଲୁ। ଝିଅର ସ୍କୁଲ ଏଇଟା। ଆଉ ସେଇ ଟାଇମ୍ରେ ଆମକୁ ଆମ ବାବୁଙ୍କର ସାଙ୍ଗ ଜଣେ ଦେଖା ହେଲେ ସ୍କୁଲ ପାଖରେ। ସେ ଦୁଇ ଜଣ ଦେଖା ହେଇକି କହିଲେ, "ତମେ ତ କ'ଣ ସାଇଡ଼୍ ମାରିକି ଆସୁଥିଲ ଗାଡ଼ିରେ?" ଏଇଟା ଆମେ ଝିଅ ସ୍କୁଲ ପାଖରେ ପହଞ୍ଚିଗଲୁ। ଝିଅ ସ୍କୁଲରେ ଏଇଠି ଯଜ୍ଞ ହେଉଛି ଯେତେବେଳେ ରାମନବମୀ, ସେଇ ଟାଇମ୍ରେ ଯଜ୍ଞ ହେଉଛି। ରାମନବମୀରେ ଯଜ୍ଞ ହେଉଛି ନା? ରାମନବମୀରେ ଯଜ୍ଞ ହେଉଛି ସେଇ ଟାଇମ୍ରେ। ଆଉ ତାଙ୍କର ଯଜ୍ଞ ପୁରା ହେଉଛି, ପୁରା ପୂଜାପୂଜି ହେଉଛି। ବହୁତ ସାରା ବାହାରୁ ବି ଆସୁଛନ୍ତି, ବ୍ରାହ୍ମଣ ଆସୁଛନ୍ତି, ପୂଜାପୂଜି ବହୁତ ସାରା ଚାଲିଛି, ବହୁତ ବଡ଼ ଆକାରରେ ହେଉଛି। ସେଠି ବାବୁଙ୍କର ସାଙ୍ଗ ଦେଖା ହେଇସାରିଲା ପରେ ଆମେ ସ୍କୁଲ ଭିତରକୁ ବାହାରିଗଲୁ। ଏଇଟା ଝିଅ ସ୍କୁଲ। ଆମ ବାବୁ ଆଗରେ ଆଗରେ ଚାଲିଛନ୍ତି। ଝିଅ ସ୍କୁଲ ଭିତର କିଛି କାମ ଚାଲିଛି। ସେତେବେଳେ ବହୁତ ଇଏ ଥିଲା, ଏବେ ଉପରେ ବିଲ୍ଡିଂ ଚାଲିଛି, କାମ ଚାଲିଛି। ଆଉ ଝିଅ ସ୍କୁଲ ଏଇଟା ତାଙ୍କର ହେଲା ଟ୍ରେନ୍। ଆଉ ଝିଅକୁ ଆମେ ସ୍କୁଲ ସେଇ ଟାଇମ୍ରେ ଆମେ ଯାଇଥିଲୁ ସ୍କୁଲ ଯେତେବେଳେ, ସେଇ ଟାଇମ୍ରେ ସ୍କୁଲ ଟାଇମ୍ ହେଇଯାଇଥିଲା, ଛୁଟି ଟାଇମ୍। ଝିଅ ସେତେବେଳେ ସ୍କୁଲ ଛୁଟି ହେଇଯାଇଥିଲା। ତାକୁ ଆମେ ଭାବିଲୁ ଭ୍ୟାନ୍ରେ କାହିଁକି ଯିବ, ଆମେ ତାକୁ ନେଇକି ଯିବୁ। ଆସିଲା ବେଳେ ଏତେ ସାରା ବର୍ଷା, ମାନେ ଖୋର୍ଦ୍ଧାରେ କିଛି କିଣାକିଣି କରିକି ଆମେ ବାହାରିକି ଆସିଲା ବେଳକୁ ଏତେ ସାରା ବର୍ଷା ଯେ ବର୍ଷାରେ ଆମେ ଏନ୍ଜୟ କରି କରିକି ଆସୁଥାଉ। ମାନେ ଦେଖା ବି ଯାଉନଥାଏ ରାସ୍ତାରେ, ମାନେ ଏତେ ଜୋର ବର୍ଷା ହେଉଥାଏ। ଏଇ ଟାଇମ୍ରେ ବି କିଛିଟା ଲୋକ କାଠ ବି ନେଇକି ଯାଉଥାନ୍ତି ମୁଣ୍ଡେଇକି। ଦେଖିବାକୁ ବଦଳେ ଆମ ମା ଯୋଗମାୟା ମା ବସିଛନ୍ତି। ଆଉ ଆମେ ଏଠି ରାସ୍ତାରେ ଏନ୍ଜୟ କରି କରି ମା ପିଲା ଆମେ ଯାଉଛୁ ମଜାମସ୍ତି କରି ଝିଅକୁ ସ୍କୁଲରୁ ନେଇକି। ଆଉ ଏଇ ଯେଉଁ ପାଣି ଯେଉଁ ରାସ୍ତାରେ ଜମିଥାଏ, ଆମ ବାବୁ କ'ଣ କରିଥାନ୍ତି, ଗାଡ଼ିରେ ଏମିତି ପିଙ୍କିରି ନେଇ ଯାଉଥାନ୍ତି, ସେ ପାଣିଟା ଉପରକୁ ପୁରା ଉଠି ଯାଉଥାଏ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, like and share and subscribe ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।